ସମ୍ବଲପୁର ହାଉସିଂ ବୋର୍ଡ କଲୋନୀରେ ଦିନକୁ ଦିନ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ଉଦାହରଣ ସ୍ୱରୂପ, ଏଇ ଗତ 2 ଦିନ ପୂର୍ବରୁ ଏହି ହାଉସିଂ ବୋର୍ଡ କଲୋନୀରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପାଚେରୀର ଗ୍ରିଲ୍ କିଏ ତାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟ ପକ୍ଷରୁ ଏକ ଅଭିଯୋଗ ସ୍ଥାନୀୟ ଗୋଲବଜାର ନିକଟରେ ଥିବା ଟାଉନ ଥାନାରେ ଓ ହାଉସିଂ ବୋର୍ଡ କଲୋନୀରେ ଥିବା Protection for Human Rights of ଇଣ୍ଡିଆରେ ଦିଆଯାଇଛି। ସ୍ଥାନୀୟ ପୁଲିସ ପ୍ରଶାସନର ଏସ୍ଆଇ ଗଙ୍ଗାଧର ପ୍ରଧାନ ଏହାର ତଦନ୍ତ କରୁଛନ୍ତି। ଉକ୍ତ କାର୍ଯ୍ୟରେ କେହି ଅଜଣା ବ୍ୟକ୍ତି ବିଶେଷ ଚକ୍ରାନ୍ତ କରୁଛନ୍ତି ବୋଲି ସନ୍ଦେହ କରାଯାଉଛି। ଏତଦ୍ ବ୍ୟତୀତ ସନ୍ଧ୍ୟା ଗଡ଼ିଗଲେ ଉକ୍ତ ଅଞ୍ଚଳରେ ଅସାମାଜିକଙ୍କ ଆଡ୍ଡା ଜମିବା ସହିତ ମଦ, ଗଞ୍ଜେଇ, ଅଫିମ ଭଳି ମାଦକ ଦ୍ରବ୍ୟ ସେବନ କରି ଅସାମାଜିକ ବ୍ୟକ୍ତି ଅଶାନ୍ତ ବା ତା ବାତାବରଣ ଅଶାନ୍ତ ଘଟୁଛି। ଏତଦ୍ ବ୍ୟତୀତ ସନ୍ଧ୍ୟା ଗଡ଼ିଗଲେ ଉକ୍ତ ଅଞ୍ଚଳରେ ଅସାମାଜିକଙ୍କ ଆଡ୍ଡା ଜମିବା ସହିତ ମଦ, ଗଞ୍ଜେଇ, ଅଫିମ ଭଳି ମାଦକ ଦ୍ରବ୍ୟ ସେବନ କରି ଅସାମାଜିକ ବ୍ୟକ୍ତି ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ଏହି ଅଞ୍ଚଳର ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଆସିଷ୍ଟାଣ୍ଟ ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ସରକାରୀ ରହି ଆସୁଛନ୍ତି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଶ୍ନ ଉଠୁଛି। ପ୍ରଶାସନିକ ଅଧିକାରୀ ଗଣ ବାସ କରିବା ସତ୍ତ୍ୱେ ଏହି ଅଞ୍ଚଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ବାସ୍ତବରେ ସାଧାରଣ ଲୋକଙ୍କ ଧନଜୀବନ କେତେ ସୁରକ୍ଷିତ, ତାହା ବିଚାର ସାପେକ୍ଷ। ଏଣୁ ସ୍ଥାନୀୟ ପ୍ରଶାସନ ଏହି ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି କରିଛନ୍ତି।